ଧାନ କିଣା ବେଳେ ଆଉ ହୋଇପାରିବନି କଟନି_ଛଟନି, ଲାଗିବ କ୍ୱାଲିଟି ଆନାଲାଇଜର ମେସିନ୍। ଧାନର ଉଚିତ ମାନ ନିର୍ଦ୍ଧାରଣ ସହ ଚାଷୀଙ୍କୁ ମିଳିବ ଉଚିତ ମୂଲ୍ୟ। ରାଜ୍ୟ ସରକାର ଚାଷୀଙ୍କଠୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବାକୁ ସ୍ଥିର କରିବା ପରେ ଏଥିରେ ସ୍ୱଚ୍ଛତା ଆଣିବାକୁ ଆପଣେଇବାକୁ ଯାଉଛନ୍ତି ନୂଆ ବ୍ୟବସ୍ଥା। ଚଳିତ ଖରିଫ ଋତୁରୁ ପ୍ରଥମ ଥର ପାଇଁ ପ୍ରତି ମଣ୍ଡି, ପ୍ୟାକ୍ସ ଓ ଲ୍ୟାମ୍ପସରେ କ୍ୱାଲିଟି ଆନାଲାଇଜର ମେସିନ୍ ବସାଇବାକୁ ସ୍ଥିର କରିଛି ଯୋଗାଣ ବିଭାଗ, ଯାହାଦ୍ୱାରା ମିଲରମାନେ ଆଉ ମନ ଇଚ୍ଛା ଧାନର ମାନ ନିର୍ଦ୍ଧାରଣ କରି କଟନି_ଛଟନି କରିପାରିବେନି। ଚାଷୀ ବି ନିର୍ଦ୍ଧାରିତ ଏଫ୍ଏକ୍ୟୁ ମାନର ଧାନ ବିକି ଉଚିତ ମୂଲ୍ୟ ପାଇବ। ବିଭିନ୍ନ ସ୍ଥାନରେ ଚାଷୀ ସରକାରଙ୍କ ଏହି ନୂଆ ବ୍ୟବସ୍ଥାକୁ ସ୍ୱାଗତ କରିଥିଲା ବେଳେ ବରଗଡ଼ ଜିଲ୍ଲାରୁ କିନ୍ତୁ ଆସିଛି ଭିନ୍ନ ମତ। ଚାଷୀ ନେତାଙ୍କ ଅଭିଯୋଗ, ଏହାଦ୍ୱାରା କେବଳ ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହର ବ୍ୟବସ୍ଥା ଥିବାରୁ ତାଠୁ କମ୍ ମାନର ଧାନ ବିକ୍ରିରେ ଚାଷୀ ସମସ୍ୟାର ସମ୍ମୁଖୀନ ହେବେ।
ଆମେ ଭଲ ମାନର ଧାନ ଦେବା, ଶୁଖିଲା ଦେବା, ପୁରା ପରିଷ୍କାର ଦେବା, ଆମେ ଭଲ ପଇସା ପାଇବା ଦରକାର ଅଛି। ଆଗରୁ ତାଙ୍କର ମନ ଇଚ୍ଛା ମିଲବାଲା କାଟି ଦେଉଥିଲେ 8 କିଲୋ, 10 କିଲୋ, 12 କିଲୋ। ଆମେ ଧାନ ହାତ କଟା କରୁଛୁ, 15-17 ଦିନ ପରେ ଶୁଖେଇକି ଦେଲା ପରେ ବି ସେମାନେ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି। ଏବେ ଯେଉଁ ସରକାର ନୀତି ନିୟମଟା କରିଛନ୍ତି, ଏଇଟା ସବୁଠୁ ଭଲ ଲାଗୁଛି। ଏଇଟା ଯଦି ଚାଷୀ ସବୁ ଚାଷୀଙ୍କ ପାଖରେ ପହଞ୍ଚି ପାରନ୍ତା, ଚାଷୀମାନେ ବହୁତ ଖୁସି ହୁଅନ୍ତେ ଆଉ ଠିକ୍ ମୂଲ୍ୟ ବି ପାଇପାରନ୍ତେ।
ମିଲର ଯେଉଁମାନେ ଥିଲେ, ସେମାନେ ଗୋଟେ କଟଣି_ଛଟଣି କରି ଆର୍ଦ୍ରତା ବୋଲି 17%, 18%, 12% ଏମିତି କହିକି ଲୋକଙ୍କୁ ବହୁତ ବୁଝେଇକି ମାନେ କଟେଇ ନେଉଥିଲେ ଧାନ। ତେଣୁ ଏଇ ଯେଉଁ କ୍ୱାଲିଟି ଆନାଲାଇଜର ଏଇଟା ହେଲେ ଆଉ ସେଇ ପ୍ରକାର ହେବ ନାହିଁ। ସେ ମେସିନ୍ ଯାହା ଦେଖେଇବ, ସେଇ ଅନୁସାରେ ଆମେ ଧାନ ଦେଇ ଆମେ ଧାନର ମାନ ଠିକ୍ ପାଇବୁ ଏବଂ ପଇସା ମଧ୍ୟ ଠିକ୍ ପାଇବୁ।
ମଣ୍ଡିରେ ଟେଷ୍ଟ ହଉ, ମଣ୍ଡିରେ ଚାଷୀଙ୍କର ଧାନ କ୍ୱାଲିଟି କରାଯାଉ। ରାଇସ୍ ମିଲ୍ରେ କୌଣସି ଚାଷୀଙ୍କର 1 କୁଇଣ୍ଟାଲ ଧାନ ବି ଆମେ ଟେଷ୍ଟ କରି ନାଇଁ ଦଉ। ରାଇସ୍ ମିଲ୍ ମାନଙ୍କର କଥା ଶୁଣିକରି ଆନାଲାଇଜର ମେସିନ୍ ଆଣିବେ ଏବଂ ଚାଷୀମାନଙ୍କର ସମସ୍ତ କ୍ୱାଲିଟି ଧାନକେ ଡିସ୍କ୍ୱାଲିଫାଏ କରିକରି 2 କେଜି, 3 କେଜି ଛଟନି କରବାର ଲାଗି ବାଧ୍ୟ କରିବେ, ତାହେଲେ ତ ଭୟଙ୍କର ଆନ୍ଦୋଳନ ହେବା।
ପ୍ରତିବର୍ଷ ଧାନ କିଣା ବେଳେ କଟନି_ଛଟନି ଜରିଆରେ ମିଲରଙ୍କ ଦୌରାତ୍ମ୍ୟର ଶିକାର ହୋଇଥାନ୍ତି ଚାଷୀ। ଏପରିକି ଧାନର ଉଚିତ ମୂଲ୍ୟ ପାଇବା ପ୍ରତିବଦଳରେ ମଣ୍ଡିକୁ ଆଣିଥିବା ଧାନରେ ଅଗାଡ଼ି, ଆର୍ଦ୍ରତା ଭଳି ବିଭିନ୍ନ କାରଣ ପାଇଁ କମ୍ ମୂଲ୍ୟରେ ବିକିବାକୁ ବାଧ୍ୟ ହୋଇଥାଏ ଚାଷୀ। ହେଲେ ନୂଆ ବ୍ୟବସ୍ଥାରେ ଆଉ ସେଭଳି ହେବନି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମିଲର କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଏଫ୍ଏକ୍ୟୁ ମାନର ଧାନ କିଣିବେ। କ୍ୱାଲିଟି ଆନାଲାଇଜର ମେସିନ୍ ବ୍ୟବହାର ଦ୍ୱାରା ଆଉ କେହି କାହାକୁ ଠକି ପାରିବେନି। ସେପଟେ ନୂଆ ବ୍ୟବସ୍ଥାରେ ମିଲର ବି ଖୁସ୍। ଏହାଦ୍ୱାରା ଏଣିକି କେବଳ ଏଫ୍ଏକ୍ୟୁ ମାନର ଧାନ ପାଇବେ ବୋଲି ଆଶା ରଖିଛନ୍ତି ମିଲର।
ଏଟା କହିବାର ଅଛି, ପ୍ୟାକ୍ସ ବାଲେ ଯେଉଁ ଧାନ ଘିନବେ, ସେ ଆମକୁ ଏଫ୍ଏକ୍ୟୁ ଧାନଟା ପ୍ରୋଭାଇଡ଼ କଲେ ଆମର କଟନି_ଛଟନି ଧାନ କିଛି ସମ୍ପର୍କ ନାହିଁ। ଯେହେତୁ ଧାନ ପ୍ୟାକ୍ସ ବାଲା ଘିନୁଛନ୍ତି, ଆର୍ଏମ୍ସି ଅଣ୍ଡରରେ ପରଚେଜ୍ ହେଉଛେ, ଆମର ସେଠି କଟନି_ଛଟନିର କିଛି ଲେନଦେନ ହିଁ ନାହିଁ।
ଏଫ୍ଏକ୍ୟୁ ମାନର ଧାନ ନେବା ପାଇଁ ଆମେ ସବୁଠି ସେଟିଂ କରିଛୁ। ଆମର କ୍ୱାଲିଟି ଆନାଲାଇଜର ମେସିନ୍ ସବୁ ଲାଗିବ ପ୍ରତ୍ୟେକ ମଣ୍ଡିରେ। ଆମେ ଗୋଟେ ସାଇଡ଼୍ରେ ମିଲରଙ୍କୁ କହୁଛୁ ଯେ କଟନି_ଛଟନି କରିବ ନାହିଁ। 100 କେଜିରେ 2 କେଜି, 3 କେଜି ସେ କଟନି_ଛଟନି କରୁଥିଲେ କି 3 କେଜି, 5 କେଜି କରୁଥିଲେ, କଟନି_ଛଟନି ଆଦୌ ହେବନି। ଆମକୁ କ୍ୱାଲିଟି ଆନାଲାଇଜର ମେସିନ୍ ଲଗାଇବାକୁ ପଡ଼ିବ। ଆମେ ସେଟା ନିର୍ଦ୍ଦେଶ ଅଲରେଡ଼ି ଦେଇଦେଇଛୁ।
ତାରିଖ ସ୍ଥିର ହୋଇନଥିଲେ ବି ପ୍ରଥମାଷ୍ଟମୀ ପରେ ପରେ ରାଜ୍ୟ ସରକାର ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଦେଖିବାର କଥା, ପ୍ରଥମ ଥର ପାଇଁ 3100 ଟଙ୍କାରେ ଧାନ କିଣି ଚାଷୀଙ୍କୁ ଖୁସି କରିବାକୁ ଯାଉଥିବା ରାଜ୍ୟ ସରକାର କ୍ୱାଲିଟି ଆନାଲାଇଜର ମେସିନ୍ର ବ୍ୟବହାର ଦ୍ୱାରା ବି ଚାଷୀଙ୍କୁ କେତେ ଫାଇଦା ଦେଉଛନ୍ତି। Bureau report, OTV.